ମନ୍ଦିରୁ ହେଲା ବାହାର, ଫୁଲକ ବହି ଅପର। ବିଶୋଧ ନାଗରୀ ବର ବନମାଳୀ। ମୟୂର ପକ୍ଷୀ ବିଜୟ ଚାଲୁ ତୋଳି ବଉଳ ଗଛର ଡାଳି ଖୋସିଛି ମାଳିନୀ। ପଲକ ପଡ଼ିଛି ଫିଟି, ଖଣ୍ଡମଣ୍ଡଳକୁ ଘଟି, ଭ୍ରମର ବି ଯାଇଛି ଉଡ଼ି ପୁଷ୍ପମାଳିନୀ। ଋଷିମାନଙ୍କ ମୁଖରୁ ଶୁଣିଛି ନିଜ ପୂର୍ବରୁ, ରାମ ଦର୍ଶନେ ଲାଳସା କରିଛି ଗଙ୍ଗରେ। ସୁନ୍ଦରୀ ଆମ୍ବକୁ ଚାଖି ଆଗ୍ରହୀ ସାଇତି ରଖି, କୁଟୀରେ ଅନୁସରଣ ହାସ୍ୟ ଭଗବତୀ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟା ନନ୍ଦନ। ପ୍ରବେଶିଲେ ଶବରୁଣୀ ଆଶ୍ରମେ ବାହନ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବାହନ କରି। ବୋହିଲା ବୀର ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ବକାସୁର ଦେଲି ଏତେ ବିଜୟ କର। ପଳାଶ ପତ୍ରୀ ପକାଙ୍କ ପୁଞ୍ଜିକି।
କେତେ ପକା ବକୁଛି କେତେ, ପକା ବକୁଛି କେତେ, ଚାଖି ଆଣିଅଛି ଭୁଞ୍ଜ ସନ୍ତୋଷ କଲେ।
ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷକ ଫଳ ଫେରାଇ ଦେଲେ ଯାଇ।
ଶବରୀ ପ୍ରଭୁ ହି ଚାପ ଧରି, ପ୍ରଭୁ ହି ଚାପ ଧରି, ପ୍ରଭୁ ହି ଚାପ ଧରି, ନ ଭୁଞ୍ଜିଣ ମତେ କୃପା ଦେଲ ଫେରାଇ।
କହନ୍ତି ରଘୁସାଇ ଦନ୍ତ ଚିହ୍ନ ଯେ ଲାଗି, ଦନ୍ତ ଚିହ୍ନ ଯେ ଲାଗି, ଦନ୍ତ ଚିହ୍ନ ଯେ ଲାଗି, ସେ ନିମନ୍ତେ ଫଳ ଫେରାଇ ଦେଲେ ଯାଇ।
ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ। କେଉଁ ଜନେ ପୁଣ୍ୟ କରିଥିଲୁ, କେଉଁ ଜନେ ପୁଣ୍ୟ କରିଥିଲୁ, ଅତିଥି କୋଦଣ୍ଡ ଧାରିଲୋ, ଧନ୍ୟ ଧନ୍ୟ ତୁ ଶବରୀ। ଯୁଗ ଯୁଗ ଧରି ମୁନି ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ତୋହର ଉଚ୍ଚିଷ୍ଟ ଆନନ୍ଦ ବନରେ, ତୋହର ଉଚ୍ଚିଷ୍ଟ ଆନନ୍ଦ ବନରେ ଭୁଞ୍ଜନ୍ତି ଶ୍ରୀଚାପ ଧାରିଲୋ, ଧନ୍ୟ ଧନ୍ୟ ତୁ ଶବରୀ।
କହ ଶବରୀ ସୀତା କେ ନେଲା ମୋରି, ସୀତା କେ ନେଲା ମୋରି, ସୀତା କେ ନେଲା ମୋରି। କହ
ପ୍ରାଣ, ଆନନ୍ଦ କହି ବୈକୁଣ୍ଠେ ଗଲା ତତ୍କ୍ଷଣ।